Oh my God! So friends, this is the continuation of my previous video, ଯେଉଁଠିକି ଆପଣଙ୍କୁ ଦେଖେଇଥିଲି ମୁଁ କେମିତି ସି ବିଚ୍ ଆସିକିନା ଗାଧଉଥିଲି। ଆଉ ଏଇ ଭିଡ଼ିଓରେ ରେଷ୍ଟ ଅଫ୍ the activities ମୁଁ ଆପଣଙ୍କ ସହିତ ସେୟାର କରିବି। So please don't skip this video, last ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then do subscribe my channel Odia Monk, କାହିଁକିନା ଏତେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ଆସିବ। You gonna really enjoy it. ଆପଣ କ'ଣ ମାଗୁଛନ୍ତି?
ଆଜ୍ଞା।
କ'ଣ ପାଇଁ ମାଗୁଛନ୍ତି?
ମୋର କେହି ନାହିଁ।
କେହି ନାହାନ୍ତି? କେହି ନାହାନ୍ତି ତ ଆପଣ କାମ କରିପାରିବେନି ନା?
କାମ କରିପାରିବିନି ଆଉ ଯାହା କାମ କରିଛି ଆପଣ କରିପାରିବେ। ଏଇ ପୁରୀ ହୋଟେଲ, ଭିକ୍ଟୋରିଆ ହୋଟେଲ, ସେ ବଙ୍ଗଳା ଲଜ୍ ଫଜ୍ ସବୁ ବାନ୍ଧି ବୁନ୍ଧି ଇଟା ଦେଇ ସାରିଛି।
ଆପଣଙ୍କ ଏଜ୍ କେତେ ହେବ?
ମୋର ମ୍ୟାକ୍ସିମମ୍ 1972 ଜନ୍ମ।
1972 ଜନ୍ମ।
ଆଜ୍ଞା।
80, 90, 100, 10, 20। ଓକେ, ସୋ 50 ଇୟର୍ସ ନା?
ମୋର ଟିବି ବେମାରୀ, ମୁଁ ଆଉ କରିପାରିବିନି।
କ'ଣ କହିଲେ?
ମୋର ଟିବି ବେମାରୀ, ମୁଁ ଆଉ କରିପାରିବିନି।
ଆପଣଙ୍କର ଟିବି ବିମାରୀ ଅଛି?
ହଁ।
ହଉ।
ଇଲାଜ କରିସାରିଲି, ଇଲାଜ କରିସାରିଲି।
ଆଚ୍ଛା।
ଇଲାଜ କରି ସାରିଲା ପରେ
ଆଉ ଏବେ କାମ କରିପାରୁନାହାନ୍ତି ଆଉ?
କରିବାକୁ ଇଚ୍ଛା ହଉନି ଆଉ।
ହଉ, ଆପଣଙ୍କ ନାମ?
ଗୋବିନ୍ଦ।
ଗୋବିନ୍ଦ। ଆପଣ ଏଇଠିକାର?
ମୋର ଘର ଅଛି ଇଚ୍ଛାପୁର।
ଇଚ୍ଛାପୁର।
ହଁ, ବାପା ମା ଅଛନ୍ତି।
ସୋ ଆପଣଙ୍କ ଘର ଇଚ୍ଛାପୁର। ଆପଣଙ୍କର ଆଉ କେହି ନାହାନ୍ତି?
ବାପା ମା ଅଛନ୍ତି।
ବାପା ମା ସେପଟେ ଅଛନ୍ତି?
ନା, ବାପା ମା ଓକେ ଅଛନ୍ତି।
ହଉ, ବାପା ମା ପୁରା ଭଲ ଅଛନ୍ତି। ହଉ, ହେଲା ଆଉ।
ନାଇଁ।
Awesome experience, awesome. So friends, ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ଆଉ ଥରେ ଏବେ ଯାଉଛି, ପୁରା ସେ ଭିତରକୁ ଯିବି ଆଉ ପୁରା ଭିଡ଼ିଓ ସୁଟ୍ କରିକିନା ଆସିବି। ଓ ବାବା! So guys, you can see me, ମୁଁ ପୁରା 1 କିଲୋମିଟର ଭିତରକୁ ଆସିଛି ଆଉ ଏଇଠି ଏକ୍ସପ୍ଲୋର କରୁଛି। This is my very first time experience. ଏତେ ବଢ଼ିଆ ଲାଗୁଛି। ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ ପୁରା। So this is Odisha tourism. Come here and explore this Puri sea beach, କାହିଁକି ନା ଏତେ ସୁନ୍ଦର ଲାଗୁଛି ଏଇଠି। Unbelievable, really guys, unbelievable. ଭାଇ, ଆପଣଙ୍କ ନାମ କ'ଣ କହିଲେ?
ଯୋଗୀ ସାର୍, ଯୋଗୀ।
ସୋ ଯୋଗୀ ସାର୍ଙ୍କ ସହିତ ଆସିଛି। ସେ ମୋର ଫ୍ରେଣ୍ଡଲି, ବହୁତ ମାନେ family man, he is a family man. ବହୁତ ବଢ଼ିଆ ଆମକୁ କୋଅପରେଟ୍ କରୁଛନ୍ତି। ମୁଁ ତ ମାନେ ଠିକ୍ ସେ ସୁଇମ୍ ଆସେନି, but still I am very inside into the I am 1 kilometer inside to the sea. ସେପଟ ରହିଲା ପୁରୀ ହୋଟେଲ, ଯେଉଁଟାକି ଏଇଠୁ ପୁରା 1 କିଲୋମିଟର ପାଖାପାଖି ଅଛି। ମୁଁ ଏବେ ୟୋଗୀ, ଯେ ଏଇଠି ମାନେ ପୁରୀ ସି ବିଚ୍ର ଗାଇଡ଼ ଅଛନ୍ତି, ତାଙ୍କ ସହିତ ଆସିଛି ଏଇଠି। ବହୁତ ଫ୍ରେଣ୍ଡଲି ସେ, ମାନେ as like a family man. ସେ ମୋତେ ଏତେ ବଢ଼ିଆ କୋଅପରେଟ୍ ଆଉ ସପୋର୍ଟ କରୁଛନ୍ତି। ମୁଁ ଠିକ୍ ସେ ସୁଇମ୍ ଜାଣିନି, ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ମୁଁ ପୁରା ସମୁଦ୍ର ଭିତରେ ହିଁ ଏବେ। Come here, explore this sea beach. So this is what I call Odisha tourism. ଏତେ ବଢ଼ିଆ ଲାଗୁଛି, ଅନବିଲିଭେବଲ୍, ଅସମ୍ ଏକ୍ସପିରିଏନ୍ସ। କେବେ ମୁଁ ଏମିତି ଏକ୍ସପିରିଏନ୍ସ କରିନଥିଲି। ପୁରା ଭିତରକୁ ଯାଇଥିଲି। You can see from here, ପୁରା ଲାଷ୍ଟ ଢେଉ, ମାନେ ଢେଉ ହିଁ ନଥିଲା ପୁରା, ସେ ପର୍ଯ୍ୟନ୍ତ ମୁଁ ଯାଇଥିଲି। 2ଟା ହେଲାଣି ଏବେ, ଟିକେ ଭିଡ଼ କମିଗଲାଣି।
ପ୍ରାୟ ଲୋକ ସବୁ ଲଞ୍ଚ କରିବା ପାଇଁ ଯାଉଛନ୍ତି ଏବେ। So I am going for lunch now. After that ମୁଁ ସେ ବ୍ଲୁ ବିଚ୍ ଯେଉଁ ଅଛି ସେଇଠି ମୁଁ ଯିବି, ସେଇଟା ଏକ୍ସପ୍ଲୋର୍ କରିବି। Then evening I'll go to the Badadanda, ଯେଉଁଟାକି ଜଗନ୍ନାଥ ମନ୍ଦିର ପାଖରେ ଅଛି, ସେଇଠି ଯିବି। ଆଉ ସେ ଜାଗା ଆଜି ଏକ୍ସପ୍ଲୋର୍ କରିବାର ଅଛି ମୋତେ। Hey guys, so ସକାଳେ ଆଜି ମୁଁ ମର୍ଣ୍ଣିଂ ୱାକ୍ରେ ଆସିଥିଲି ସି ବିଚ୍କୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, then do check out that video in this I button. ମୁଁ ଲିଙ୍କ୍ ଦେଇଦେଇଛି। ଏତେ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ, you କାଣ୍ଟ ଇମାଜିନ୍ ଅଲସୋ। ସୋ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। If you like this video, please give me a thumbs up, କାହିଁକିନା ମୋତେ ବହୁତ ଏନକରେଜମେଣ୍ଟ ମିଳିବ। ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣ ପୁରୀ ଆସିଲେ କେମିତି ଏକ୍ସପ୍ଲୋର କରନ୍ତି, ଆପଣଙ୍କର ଏକ୍ସପିରିଏନ୍ସ କ'ଣ, ମୋତେ please do let me know in the comment box. Please share this video with your family and friends, କାହିଁକିନା ସମସ୍ତେ ଜାଣନ୍ତୁ ପୁରୀ ସି ବିଚ୍ ବିଷୟରେ। Subscribe to my channel Odia Monk. I'll catch you in another video. Till then, peace. ଓ, ପୁରା ଝାଳ ହେଇଗଲି।